ରାଜକିଶୋର ବେହେରା, ବାଲେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମେ ଅଧିକ ଆଲୋଚନା କରିବା, କେମିତି କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି ଆଲୋଚନା କରିବା। ରାଜକିଶୋର, କେମିତି ଦେଖୁଛନ୍ତି ଉତ୍ସାହ ପିଲା କ୍ରୀଡ଼ା ପ୍ରେମୀଙ୍କ ଭିତରେ? କାହିଁକିନା ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ, ଗୋଟେ ମହା ଟକ୍କର, ଦୁଇ ଶୀର୍ଷ ଟିମ୍ ଆଜି ମୁହାଁମୁହିଁ ହେଉଛନ୍ତି।
ଦେଖନ୍ତୁ, କ୍ରିକେଟ ଜଗତରେ ସାଉଥ ଆଫ୍ରିକା ଏବଂ ଭାରତ କହିଲେ ଗୋଟେ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ବୋଲି କୁହାଯାଏ। ଏବେ ଏଇ ଦୁଇଟି ଟିମ୍ ଭିତରେ ଯେତେବେଳେ ମ୍ୟାଚ୍ ହୁଏ, ତ ତେଣୁ ଯେଉଁ କ୍ରିକେଟ ପ୍ରେମୀମାନଙ୍କ ମନରେ ଗୋଟେ ଉତ୍ସାହ ଥାଏ, ଗୋଟେ ଭଲ ମ୍ୟାଚ୍ ସେମାନେ ଦେଖିବେ। ଆଜି ମଧ୍ୟ ତାହା ହିଁ ହେବ, ଯେହେତୁ ଇଡେନ୍ ଗାର୍ଡେନରେ ଆଜି ଅଛି ମ୍ୟାଚ୍ ଏବଂ ତା ସହିତ ଭାରତର ପଡ଼ୋଶୀ ରାଜ୍ୟରେ ପଶ୍ଚିମବଙ୍ଗ, ତ ନିଶ୍ଚିତ ଭାବେ ପିଲାମାନଙ୍କର ଏବଂ କ୍ରିକେଟ ପ୍ରେମୀମାନଙ୍କର ଖେଳ ଦେଖିବା ପାଇଁ ବହୁତ ଉତ୍ସାହ ରହିଛି। ଆମେ ଅଛୁ ସୁଲଗ୍ନା କଲେଜରେ, ସୁଲଗ୍ନା ରେସିଡେନ୍ସିଆଲ କଲେଜରେ। ଆପଣ ଦେଖନ୍ତୁ ପିଲାମାନେ କେମିତି ଉତ୍ସାହିତ ଅଛନ୍ତି, ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ଟିମ୍କୁ ଜିତିବା ପାଇଁ। ସେମାନେ ଉତ୍ସାହର ସହିତ ଅପେକ୍ଷା କରିକି ରହିଛନ୍ତି ଯେ କେତେବେଳେ ଖେଳ ଆରମ୍ଭ ହେବ ଏବଂ ଖେଳ ଆରମ୍ଭ ହେଲେ ଯେମିତି ତାଙ୍କ ଟିମ୍, ତାଙ୍କର ଯେଉଁ ଟିମ୍ ରହିଛି, ଭାରତୀୟ ଟିମ୍କୁ ସେ ସପୋର୍ଟ କରୁଛନ୍ତି, ସେ ଟିମ୍ ଯେମିତି ଭଲ ଖେଳ ପ୍ରଦର୍ଶନ କରିବ, ତେଣୁ ସେଇଥିପାଇଁ ସେମାନେ ଅପେକ୍ଷା କରିକି ରହିଛନ୍ତି। ଆଜି ପତାକା ଧରିକି ଉତ୍ସାହିତ କରୁଛ, କ୍ରିକେଟ ପ୍ଲେୟାରମାନଙ୍କୁ ଉତ୍ସାହିତ କରୁଛ, ଆଜି କ'ଣ ଚାହୁଁଛ, ଖେଳ କେମିତି ହେବ?
ଇଣ୍ଡିଆ ଜିତିବ, 350 ଉପରେ ଜାଣିବି ରନ୍ କରିବାକୁ।
ଇଣ୍ଡିଆ ଜିତିବ, 350 ଉପରେ ରନ୍ କରିବ, ଏ ଆଶା କରୁଛନ୍ତି। କ'ଣ ହେବ ଆଜି ଖେଳ? ଯଦି ଟସ୍ ଜିତେ ଇଣ୍ଡିଆ, ତାହେଲେ କ'ଣ ନେବ, ଟାର୍ଗେଟ କ'ଣ ରଖିବ?
ବ୍ୟାଟିଂ ତ ନେବାର ଇଚ୍ଛା ଅଛି, ଯେହେତୁ ଇଡେନ୍ ଗାର୍ଡେନ୍ ଖେଳ ହେବ, ବ୍ୟାଟିଂ ପିଚ୍ ଅଛି, ତ ଇଣ୍ଡିଆର ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି, ତେଣୁ ବ୍ୟାଟିଂ ନେବାର ବହୁତ ଚାନ୍ସ ଅଛି। ତ ଇଣ୍ଡିଆ ପାଖରେ ଭଲ ବଲର ଅଛି, ତ ଦେଖାଯାଉ କ'ଣ ହେଉଛି।
ଭଲ ବ୍ୟାଟିଂ ପିଚ୍ ରହିଛି ଏବଂ ବ୍ୟାଟିଂ ପିଚ୍ ରହିଥିବାରୁ ଭଲ ନିଶ୍ଚିତ ଭାବେ ସ୍କୋର କରିବ। ଆଜି ଯଦି ବ୍ୟାଟିଂ ସେ ନିଏ ଇଣ୍ଡିଆ, ତାହେଲେ ସ୍କୋର କେତେ ପର୍ଯ୍ୟନ୍ତ ଯିବା ଦରକାର ଏବଂ ଯଦି ବୋଲିଂକୁ ଆସେ ତାହେଲେ କାହାକୁ ଫାଷ୍ଟ ଓପନର ବୋଲର ଦେବା କଥା ଆଉ କେତେ ରନ୍ ଭିତରେ ସାଉଥ ଆଫ୍ରିକାକୁ ସୀମିତ ରଖିବା?
ଯଦି ଇଣ୍ଡିଆ ବ୍ୟାଟିଂ ନେବ, ତାହେଲେ 350 ଏବଭ ସ୍କୋର କରିବା ପାଇଁ ଚାହିଁବ, କାରଣ ଦଳରେ ବିରାଟ କୋହଲି, ରୋହିତ ଶର୍ମା ଆଉ ଶୁଭମାନ ଗିଲଙ୍କ ପରି ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆଉ ଯଦି ବୋଲିଂ ନେବ, ତେବେ ମହମ୍ମଦ ସାମି ଏବଂ ବୁମରା, ସିରାଜ ଏମାନେ ସାଉଥ ଆଫ୍ରିକା ପାଇଁ ଘାତକ ସାବ୍ୟସ୍ତ ହୋଇପାରନ୍ତି।
ଗତ ମ୍ୟାଚ୍ରେ ଯେମିତି ଭାବେ ପ୍ରଦର୍ଶନ ଥିଲା ଏବଂ ସାଉଥ ଆଫ୍ରିକା ସହିତ ଭାରତର ଯେମିତି ମ୍ୟାଚ୍ ଥିଲା, ସେ ମ୍ୟାଚ୍ରେ ଯେମିତି ପ୍ରଦର୍ଶନ ଥିଲା, ତାକୁ ଯଦି ଆମେ ଦେଖିବା, ସମତୁଲ କରିବା ଆଜିର ମ୍ୟାଚ୍ ସହିତ, ତାହେଲେ କ'ଣ ଅଧିକା କରିବା ଦରକାର ଭାରତୀୟ ଟିମ୍?
ଭାରତକୁ ଯଦି ଆମେ କହିବା ଯେ ଟସ୍ ଜିତିଲେ ସେ ବ୍ୟାଟିଂ ନେବ, କାହିଁକିନା ଆଜି ହେଉଛି ଆମ ଫେଭରେଟ୍ ପ୍ଲେୟାର ବିରାଟ କୋହଲିଙ୍କ ଜନ୍ମଦିନ। ଆମେ ଆଶା କରୁଛୁ ଯେ ଭାରତ ଭଲ ରନ୍ କରିବ ଏବଂ ବିରାଟ କୋହଲିଙ୍କ ପାଖରୁ ଆମେ ସେଞ୍ଚୁରୀ ଆଶା କରୁଛୁ ଏବଂ ଆମେ ସିଓର ଯେ 350 ଉପରେ ଆଜି ଯଦି ବ୍ୟାଟିଂ ନେଲେ ତାହେଲେ 350 ପ୍ଲସ୍ ରହିବ। କିନ୍ତୁ ଯଦି ବୋଲିଂ ବି ନେଲେ ଆମେ ଚାହିଁବୁ ଯେ 300 ଭିତରେ ସେମାନଙ୍କୁ ଆୟତ୍ତ କରିବା ଲାଗି।
300 ଭିତରେ ସେମାନଙ୍କୁ ନିଶ୍ଚିତ ଭାବେ ରଖିବା ଦରକାର ଏବଂ ଯେହେତୁ ଆଜି ବିରାଟ କୋହଲିଙ୍କର ଜନ୍ମଦିନ ଅଛି, ସେ ମଧ୍ୟ ଚାହୁଁଥିବେ ତାଙ୍କର ଫ୍ୟାନ୍ସମାନଙ୍କୁ ଗୋଟେ ସ୍ୱତନ୍ତ୍ର ଗୋଟେ ଆଜି ଯେଉଁ 49 ର ଶତକ, 49ତମ ଶତକ ରହିଛି ତାଙ୍କର, ଆଜି 50ତମ ଶତକ ପୂରଣ କରିବା ପାଇଁ ଆଜି ଜନ୍ମଦିନ, ବିରାଟ କୋହଲିଙ୍କର ଜନ୍ମଦିନ, କ'ଣ ଶୁଭେଚ୍ଛା ଦେବ ଆଉ କ'ଣ ଆଶା କରିବ?
ଆମେ ଚାହିଁବୁ କି ବିରାଟ କୋହଲି ନିଶ୍ଚିତ 100 ସେଞ୍ଚୁରୀ କରନ୍ତୁ ଏବଂ ବିରାଟ କୋହଲି ଆଜି ଭଲ ପ୍ରଦର୍ଶନ କରିବା ପାଇଁ ଆମେ ଚାହିଁବୁ।
ଭଲ ପ୍ରଦର୍ଶନ କରନ୍ତୁ। ଆଉ ବିରାଟ କୋହଲି ଯେମିତି ଭାବେ ଆଜି 50ତମ ଶତକ ତାଙ୍କ ଜନ୍ମଦିନରେ ପୂରଣ କରିବା ପାଇଁ ଯାଉଛନ୍ତି, ସେମିତି ମଧ୍ୟ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଚାହୁଁଛନ୍ତି ଯେ ତାଙ୍କ ପାଖରୁ ଆଶା କରୁଛନ୍ତି ଆଉ ଗୋଟିଏ ଶତକ, ଯେମିତି ଶତକ ଆଉ ଯେ ଗୋଟିଏ ଶତକ କରି ଆଜି 50ତମ ଶତକ ଜିତନ୍ତୁ ଏବଂ ତା ସହିତ ଯେମିତି ଭାରତୀୟ ଟିମ୍ ମଧ୍ୟ ଜିତିଯାଉ, ଏ କଥାକୁ ସେମାନେ ଆଶା କରୁଛନ୍ତି। ଆଉ କିଛି ପ୍ଲେୟାର ମୋ ସହିତ ଅଛନ୍ତି, କଥା ହେବା। ଆଜି ଯେମିତି ଭାବେ ଖେଳ ରହିଛି, ଆଜି ଖେଳରେ କ'ଣ ଆଶା କରୁଛ, କେମିତି ହେବା ଦରକାର?
ଆଜି ଖେଳ ବହୁତ ଉଚ୍ଚ ସ୍ତରରେ ହେବ।
ଆଜି ଖେଳ ଯେମିତି ଭାବେ ଦେଖନ୍ତୁ, ଗୋଟେ ଉତ୍ସାହର ସହିତ ଖେଳ ହେବ ଏବଂ ସାଉଥ ଆଫ୍ରିକା ସହିତ ଭାରତର ଖେଳ ହେବ। ଭାରତର ଖେଳ ହେଲେ ନିଶ୍ଚିତ ଭାବେ କ୍ରିକେଟ ପ୍ରେମୀମାନେ ଗୋଟେ ସ୍ୱତନ୍ତ୍ର କ୍ରିକେଟ ଆଜି ଦେଖିବା ପାଇଁ ପାଇବେ ଏବଂ ତା ସହିତ ଇଡେନ୍ ଗାର୍ଡେନର ଖେଳ ଅଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଆଜିର ମ୍ୟାଚ୍କୁ ନେଇ, କାହିଁକିନା ଟେବୁଲର ଶୀର୍ଷରେ ଥିବା ଦୁଇ ଟିମ୍ ମଧ୍ୟରେ ଆଜି ଏ ଫାଇଟ୍, କଡ଼ା ମୁକାବିଲା ହେବ ଏବଂ ସମସ୍ତଙ୍କର ବେଶ ଆଶା, ବେଶ ଉତ୍ସାହ ରହିଛି ଏବଂ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ, ସମସ୍ତଙ୍କର ସେ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।